ବିଦେଶୀ ମଦ ସହ ଜଣେ ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଏଲ୍ଆଇସି ଅଫିସ ପାଖ ଏକ ପାନ ଦୋକାନରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ଲକଡାଉନର ଫାଇଦା ଉଠାଇ ଖୋର୍ଦ୍ଧାରେ ନିଶା କାରବାର ଜୋରସୋରରେ ଚାଲିଛି। ସେହିପରି ଏକ ଘଟଣା ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ପଦ୍ମଲୋଚନ ବେହେରାଙ୍କ ପେଟ୍ରୋଲିଂ ଟିମ୍ ରେଡ୍ କରି 40ଟି କିଙ୍ଗଫିସର ବିୟର, 30ଟି MC Dual number 1 whisky, rum ଜବତ କରିବା ସହ ସ୍ଥାନୀୟ ବାସେଳି ସାହିର ଗଣେଶ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ କେସ୍ ନମ୍ବର 247/23, ଓଡ଼ିଶା ଏକ୍ସାଇଜ୍ ଆକ୍ଟ 52A ଓ ଆଇପିସି ଧାରା 186 ମୁତାବକ ମାମଲା ରୁଜୁ କରାଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।